ଜଳ ପାଲଟୁଛି ଜହର, ଆବର୍ଜନାରେ ଭର୍ତ୍ତି ବୈତରଣୀ ପଠା। ନଦୀ ଶଯ୍ୟାରେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଯାଜପୁର ଜୀବନଧାରା କୁହାଯାଉଥିବା ବୈତରଣୀ ପଠାରେ ପ୍ରତିଦିନ ଠୁଳ ହେଉଛି ସହରର ଆବର୍ଜନା। ଡମ୍ପିଂ ୟାର୍ଡ ପାଇଁ ଜହର ପାଲଟୁଛି ନଦୀ ଜଳ। ବର୍ଷା ଦିନେ ଆବର୍ଜନା ପାଣି ନଦୀରେ ମିଶୁଥିବାରୁ ରୋଗ ବ୍ୟାପିବାର ଭୟ ବଢ଼ିଛି। ଆଉ ଏହା ପଛରେ ରହିଛି ଯାଜପୁର ପୌରପାଳିକାର ହାତ। ଯାଜପୁର ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନଦୀ ପଠାରେ ହୋଇଛି ଡମ୍ପିଂ ୟାର୍ଡ, ଯାହା ନଦୀ ଜଳକୁ ପ୍ରଦୂଷିତ କରୁଛି। ବାରମ୍ବାର ଦାବି ପରେ ବି ଡମ୍ପିଂ ୟାର୍ଡକୁ ବନ୍ଦ କରୁନି ପୌରପାଳିକା, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଏନେଇ ପୌରପାଳିକାର ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ।
ନିଶ୍ଚିତ ଭାବରେ ଏଟା ଯାଜପୁର ପୌରପାଳିକାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହାଫଳରେ ଏଠି କିଭଳି ପର୍ଯ୍ୟଟକ ଆସିବେନି, ଯାଜପୁରକୁ ସହରକୁ ଆସିବେନି ଏବଂ ଏଠି ଯେଉଁ ଶୈବ ପ୍ରକଳ୍ପ ହେଉଛି କିମ୍ବା ବରାହ ପ୍ରକଳ୍ପ ଯେଉଁ କାର୍ଯ୍ୟ ଯେଉଁ ତ୍ୱରାନ୍ୱିତ ହେଉଛି, ଏଠି କିଭଳି ଭାବରେ ପର୍ଯ୍ୟଟକ ଆସିବେନି, ସେଥିପାଇଁ ସହରରେ ଡମ୍ପିଂ ୟାର୍ଡ଼ର ବ୍ୟବସ୍ଥା ଥିଲା ସତ୍ତ୍ୱେ କ'ଣ ପାଇଁ ନଦୀ ପାଖରେ ପଡ଼ୁଛି ଏବଂ ନଦୀ ଜଳ ପ୍ରଦୂଷିତ ହେଉଛି।
ତାକୁ ଆମର ଯେଉଁଠି ତାଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁଠି ପ୍ରକଳ୍ପ ଥିବ, ସେଇ ପ୍ରକଳ୍ପରେ ସେମାନେ ସେଗ୍ରିଗେସନ୍ କରି ତାକୁ ମ୍ୟାନେଜ୍ କରିବା କଥା। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକି କହିବୁ, ସେ ତାକୁ ସେଇ ଯେଉଁଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ଅଛି ସେଇଠି ହିଁ କରିବେ, ବାହାରେ କେଉଁଠି ପକାଇବେନି।
ଡମ୍ପିଂ ୟାର୍ଡ ବନ୍ଦ ପାଇଁ ଦାବି, ନାକ ଟେକୁଛନ୍ତି ତୀର୍ଥଯାତ୍ରୀ। ବୈତରଣୀ ନଦୀ କୂଳରେ ରହିଛି ପ୍ରାଚୀନ ଉତ୍କଳର ଅନେକ କୀର୍ତ୍ତିମାନ। ବରାହ ମନ୍ଦିର, ନୃସିଂହ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରର ତୀର୍ଥଯାତ୍ରୀ ବୈତରଣୀରେ ବୁଡ଼ ପକାଇଥାନ୍ତି। କିନ୍ତୁ ଆବର୍ଜନା ପାଇଁ ପାଣି ଦୁର୍ଗନ୍ଧ ହେଉଥିବାରୁ ନାକ ଟେକୁଛନ୍ତି ଲୋକେ। ବ୍ୟାରେଜ ଓ ତୁଠ ନିର୍ମାଣ ହୋଇଥିଲେ ମଧ୍ୟ ପାଣିକୁ ଶୁଦ୍ଧ ରଖିବାକୁ କୌଣସି ବ୍ୟବସ୍ଥା ହେଉନାହିଁ, ଯାହାକୁ ନାପସନ୍ଦ କରିଛନ୍ତି ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ।
ଏତେ ଦୂରରୁ ଆସୁଛନ୍ତି, ଗୋଟେ ମାନେ ମନ୍ଦ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି। ଏକ୍ସପିରିଏନ୍ସଟି ହେଲା ଏଠି ସ୍ୱଚ୍ଛତା ସେପରି ନାହିଁ ଯେପରି ସେମାନେ ଆଶା କରିକି ଆସିଛନ୍ତି, ବଡ଼ ନାଁ ଶୁଣିକି ଆସିଛନ୍ତି। ପାଖରେ କୁଢ଼ ହେଉଛି ପ୍ରତ୍ୟେକ ଦିନ ସହରର ଅଳିଆ ଆବର୍ଜନା, ଯେଉଁଗୁଡ଼ିକ ଉଡ଼ିକି ବା ଗଡ଼ିକି ଆସିକି ନଦୀରେ ମିଶୁଛି। ନଦୀରେ ହେଲା ବେଳକୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେଥିରେ ସେ ଗାଧେଇଲା ବେଳକୁ ନାକ ଟେକୁଛନ୍ତି।
पवित्रता बहुत अच्छा है और पवित्रता जो मन में रहता है वो बहुत अच्छा है, लेकिन हमने ऑब्जर्व किया है कि वो ब्रिज के ऊपर नदी के सामने सभी नदी में गार्बेज का जो है वो इस गांव का इस आसपास का जो है वो सभी मिलावट कर रहे हैं। ट्रैक्टर में आके इधर डाल के डंपिंग करके जा रहा है।
ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ ପାଇଁ ଆସୁଛନ୍ତି, ପିଣ୍ଡଦାନ ପାଇଁ ଆସୁଛନ୍ତି। ନିକଟରେ ଶିବ ପ୍ରକଳ୍ପ ରହିଛି, ବରାହ ମନ୍ଦିର ରହିଛି, କିନ୍ତୁ ତଥାପି ପୌରପାଳିକା ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ବେଆଇନ ଭାବରେ ନଦୀ ପଠାରେ ଡମ୍ପିଂ କରି ନଦୀ ଜଳକୁ ପ୍ରଦୂଷିତ କରୁଛି। ତେବେ କେବେ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନର ଆଖି ଫିଟିବ ଏବଂ ବୈତରଣୀକୁ ସ୍ୱଚ୍ଛତା କରିବାରେ ସହଯୋଗ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।